ବରଗଡ଼ରେ ଆରମ୍ଭ ହେଲା ଫଟାଫଟ କ୍ରିକେଟର ଧୁମ୍। ଜିଲ୍ଲା କ୍ରିକେଟ ଆସୋସିଏସନ ଦ୍ୱାରା ଆୟୋଜିତ ବରଗଡ଼ ଡିଷ୍ଟ୍ରିକ୍ଟ ପ୍ରିମିୟର ଲିଗ୍ ବିଡିପିଏଲ୍ ରବିବାର ଉଦ୍ଘାଟିତ ହୋଇଯାଇଛି। ଚଳିତ ବର୍ଷ ଏହାର ଅଷ୍ଟମ ସଂସ୍କରଣରେ ପାଞ୍ଚଟି ଦଳ ଅତାବିରା ହ୍ୱାଇଟ୍ ହର୍ସ, ମା ସମଲେଶ୍ୱରୀ 11, ବରଗଡ଼ ଯୋଦ୍ଧାସ, କ୍ରିଷ୍ଣା ବିକାଶ କ୍ରିକେଟ କ୍ଲବ, ବରଗଡ଼ ସ୍ପାର୍ଟାନ୍ସ ପରି ପାଞ୍ଚଟି ଦଳ ଭାଗ ନେଉଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଫାଇନାଲ ମୁକାବିଲା ଆଗାମୀ 9 ତାରିଖରେ ଅନୁଷ୍ଠିତ ହେବ। ବରଗଡ଼ ମିନି ଷ୍ଟାଡିୟମରେ 20-20 ଫର୍ମାଟରେ ଦିବାରାତ୍ରରେ ଖେଳାଯିବ ସମସ୍ତ ମ୍ୟାଚ୍। ରବିବାର ଖେଳାଳିମାନଙ୍କୁ ନେଇ ବରଗଡ଼ ଶ୍ୟାମା କାଳୀମନ୍ଦିରରୁ ଏକ ଶୋଭାଯାତ୍ରା ସହର ପରିକ୍ରମା ପୂର୍ବକ ଷ୍ଟାଡିୟମକୁ ପହଞ୍ଚିଥିଲା। ପରେ ବିଡିପିଏଲ୍ର ଅଷ୍ଟମ ସଂସ୍କରଣ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟନୀ ସମାରୋହରେ ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା ଯୋଗଦେଇ ପ୍ରତିଯୋଗିତାର ଟ୍ରଫି ଉନ୍ମୋଚନ କରିଥିଲେ। ବରଗଡ଼ରେ ଏହି କ୍ରିକେଟ ଲିଗ୍କୁ ନେଇ ଖେଳପ୍ରେମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ମୁଁ ରବି ପଣ୍ଡା, ସମ୍ପାଦକ, ଜିଲ୍ଲା କ୍ରିକେଟ ଆସୋସିଏସନ୍। ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ପ୍ରିମିୟର ଲିଗ୍ 2026 ବିଡିପିଏଲ୍ 08 ଅଷ୍ଟମ ସଂସ୍କରଣ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ଏସ୍ପିକୁ ଧନ୍ୟବାଦ ଦେବି, ସେ ନିଜର ଅଫିସ୍ ଟାଇମ୍ରୁ କିଛି ସମୟ ବାହାର କରିକି ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ବିଡିପିଏଲ୍ ଟ୍ରଫି ଉନ୍ମୋଚନ ସହିତ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରିକି ଉତ୍ସାହିତ କରିଥିଲେ ଏବଂ ଆଜିକାର ଏହି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଆପଣ ଜାଣିଛନ୍ତି, ଏଥିରେ ପାଞ୍ଚଟି ଦଳ ପାର୍ଟିସିପେସନ୍ ଅଛି ଏବଂ 100ରୁ ଉର୍ଦ୍ଧ୍ୱ ଖେଳାଳି ସମ୍ମିଳିତ ହୋଇଛନ୍ତି। ଆଉ ଫ୍ଲଡ଼ଲାଇଟ୍ରେ କଲର୍ ଡ୍ରେସ୍ ହ୍ୱାଇଟ୍ ବଲ୍ରେ ଆସନ୍ତାକାଲିଠାରୁ ମ୍ୟାଚ୍ ହେବ। ବର୍ତ୍ତମାନ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଜିଲ୍ଲା ଓକିଲ ସଂଘ ଏବଂ ଜିଲ୍ଲା ଜଜ୍ 11 ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଆଶା କରୁଛୁ, ଏହି ଖେଳର ଆୟୋଜନ ଦ୍ୱାରା କିଛି ପିଲା ଉତ୍ସାହିତ ହେଇକରି ନୂଆ ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରିପାରିବେ ଯେ ଆଗାମୀ ଦିନରେ କ୍ରିକେଟରେ କେମିତି ଠିକ୍ ହିସାବରେ ସମ୍ମିଳିତ ଜିଲ୍ଲାରେ ନୂତନ ଖେଳାଳିଙ୍କର ଆବିର୍ଭାବ ହେବ। ସେଇଥିପାଇଁ ଏ ଆୟୋଜନ ଆଶା କରୁଛୁ ନିଶ୍ଚିତ ଭାବରେ ଏଇଟା ସଫଳ ହେବ।